ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯୋଉ ଜୁନ ମାସ ଗଲା, ଆପଣଙ୍କ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଥିଲେ, ଆପଣ ଟିକେ ଖର୍ଚ୍ଚ ହେଇଥିବ, ଆପଣ ଟିକେ ମାନେ ଏକୁଟିଆ ଫିଲ୍ କରିଥିବେ ଏ ସମୟରେ। କିନ୍ତୁ ଯୋଉ ଜୁଲାଇ ମାସଟି ରହିବ ବହୁତ ଭଲ ସମୟ। ଲଗ୍ନେଶ ଆପଣଙ୍କର ଲଗ୍ନରେ ଅଛନ୍ତି, ନିଜ ଘରେ ଅଛନ୍ତି 10 ଅଗଷ୍ଟ ପର୍ଯ୍ୟନ୍ତ। ତ ସମୟ ବହୁତ ଭଲ, ଯେହେତୁ ଲଗ୍ନେଶ ନିଜ ଘରେ ଅଛନ୍ତି। ଯଦି ବା ସେ ରାହୁଙ୍କ ସହିତ ଅଛନ୍ତି, ତଥାପି ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ସେ ଏଇଥ ଲର୍ଡ ମଧ୍ୟ, କିଛି ଅସୁବିଧା ନାହିଁ। ତ ବହୁତ ଭଲ ସମୟ। ଯୋଉ ପୂର୍ବରୁ ଯୋଉ ଜୁନ ମାସଟି ଗଲା, ନିଶ୍ଚିତ ଭାବରେ କିଛି ନା ଅଯଥା ଖର୍ଚ୍ଚ ହେଇଥିବ, କିମ୍ବା ମେଡିକାଲରେ କିଛି ଖର୍ଚ୍ଚ ହେଇଥିବ, କିମ୍ବା ନିଶ୍ଚିତ ଭାବରେ ଆପଣ ଏକୁଟିଆ ଲୋନଲିନେସ୍ ଫିଲ୍ କରିଥିବେ। କିନ୍ତୁ ଏବେ ଯୋଉ ସମୟ ଆସିଲା, ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ପରାକ୍ରମ ଆପଣ ରିସ୍କ ନେବେ ଏଇ ସମୟରେ। ଯେହେତୁ ଲଗ୍ନେଶ ଆପଣଙ୍କ ଲଗ୍ନରେ ଅଛନ୍ତି, ତ ବହୁତ ଭଲ, ବହୁତ ଭଲ ସମୟ ଏ ସମୟଟି କହିବି ମୁଁ। ଦେଖନ୍ତୁ, ଶୁକ୍ରଙ୍କର ସ୍ଥିତି ଯଦି ଦେଖିବି ମୁଁ, ଶୁକ୍ର ଯିଏକି ଆପଣ ସେକେଣ୍ଡ ଲର୍ଡ, ଯୋଉ ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ତାର ଯୋଉ କାରକ, ସେ ଦ୍ୱିତୀୟ ଘରେ ଅଛନ୍ତି ଏବଂ ସିଏ ଆପଣଙ୍କର 13 ଜୁଲାଇ ପର୍ଯ୍ୟନ୍ତ ରହିବେ ଦ୍ୱିତୀୟ ଘରେ। ତ ବହୁତ ଭଲ ସମୟ। ଯୋଉ ଯଦି ମୁଁ କହିବି ସେକେଣ୍ଡ ଲର୍ଡ ସେକେଣ୍ଡ ଘରେ ଅଛନ୍ତି ପୁଣି 13 ଜୁଲାଇ ପର୍ଯ୍ୟନ୍ତ, ତ 13 ଜୁଲାଇ ପର୍ଯ୍ୟନ୍ତ ଯୋଉ ଧନର କାରକ ନିଜ ଘରେ ଅଛନ୍ତି, ବହୁତ ଭଲ। ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ଭଲ ଅଛନ୍ତି। କଣ ପାଇଁ ନା ଦେଖନ୍ତୁ, କୌଣସି ପାପ କିମ୍ବା କ୍ରୂର ଗ୍ରହ 3 ନମ୍ବର ଘରେ, ତୃତୀୟ ଘରେ ଜେନେରାଲି ତାର ଗୋଚର ଭଲ କୁହାଯାଏ। ତ ସୂର୍ଯ୍ୟ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ। ତୃତୀୟ ଘରେ ରହି ଆପଣଙ୍କର ପରାକ୍ରମର ସଞ୍ଚାର ଆସିବ, ଯେହେତୁ ସିଏ ଆପଣଙ୍କର ଫିଫ୍ଥ ଲର୍ଡ, ଇଣ୍ଟେଲିଜେନ୍ସର କାରକ ମଧ୍ୟ। ତ ବହୁତ ଭଲ ସମୟ। ବୁଧଙ୍କ ସ୍ଥିତି ମଧ୍ୟ କିଛି ଖରାପ ନୁହଁ, ସେ ନିଜ ଘରେ ଅଛନ୍ତି। ଶନିଙ୍କ ସ୍ଥିତି ମଧ୍ୟ ଖରାପ ନୁହଁ। ଆପଣଙ୍କ ଲଗ୍ନେଶ ସ୍ଥିତି ଜୁନ ମାସରେ ଖରାପ ଥିଲେ, ଏବେ ଆପଣଙ୍କ ଶନିଙ୍କ ସ୍ଥିତି ମଧ୍ୟ ଠିକ ଅଛି। କଣ ମାନେ ଶନି ଯଦି ବା ବକ୍ରି ଅଛନ୍ତି, ତଥାପି ସେ ଏକାଦଶ ଘରେ ଅଛନ୍ତି। ଏକାଦଶ ଘରେ କୌଣସି ବି ଗ୍ରହ ଜେନେରାଲି ଭଲ ରେଜଲ୍ଟ ଦେଇଥାନ୍ତି, ତ ଶନିଙ୍କ ପାଇଁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୁରୁଙ୍କ ସ୍ଥିତି ଏବେ ଭଲ ନାହିଁ। ଗୁରୁ ଯିଏକି ଭାଗ୍ୟର କାରକ, ଆପଣଙ୍କର ଏବେ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ଯୋଉମାନେ ଷ୍ଟୁଡେଣ୍ଟ, ସେମାନେ ମେ ବି ପାଠ ପଢା ପାଇଁ ଫରେନ୍ ଯିବା ପାଇଁ ସମୟ ଭଲ। କିନ୍ତୁ ଯଦି ଓଭରଅଲ ମୁଁ ଦେଖିବି ଆପଣଙ୍କର, ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ ନୁହଁ। ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ। ତାଙ୍କ ପାଠ ପଢାରେ ଯେମିତି ମାନ କନସେନ୍ଟ୍ରେସନ ଅଧିକା ଦରକାର, ଯେମିତି ପାଠ ପଢାରେ ମାନେ ଡାଇଭର୍ଟ ନ ହବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଦେଖନ୍ତୁ, ଓଭରଅଲ ଆମେ ପ୍ରେଡିକ୍ସନ କରିକି ଦେଖିବା ଡେଟ୍ ୱାଇଜ, ତାପରେ ପୁଣି କହିବି ଟୋଟାଲ। ଦେଖନ୍ତୁ, ଯଦି ମୁଁ କହିବି 1 ଜୁଲାଇ ଯୋଉ ସମୟ ରହିବ, ଫାର୍ଷ୍ଟ ଦିନଟି ଆପଣଙ୍କର ଭଲ ଦିନ। ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ନିଜେ ନିଜକୁ ସମୟ ଦେବେ। ଆପଣ ଭାବିବେ ଯେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି। ସମୟ ଭଲ। 2ରୁ 6 ତାରିଖ ଯୋଉ ସମୟ ରହିବ, ଏ ମାସର ବେଷ୍ଟ ଦିନ, ଯୋଉଦିନ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ଦେଖନ୍ତୁ, ଦ୍ୱିତୀୟ ଘର ହଉଛି ଆପଣଙ୍କ ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଏଇ ସମୟରେ ଆପଣଙ୍କ ପାଖକୁ ହୁଏତ କିଛି ଟଙ୍କା ଆସିପାରେ, କିମ୍ବା ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ଆପଣ ହୁଏତ ଆପଣଙ୍କ ଫ୍ୟାମିଲି ବା ଘରକୁ ଯାଇପାରନ୍ତି, କିମ୍ବା ଭଲ ଖାଇବାକୁ ମଧ୍ୟ ମିଳିପାରେ ଏଇ ସମୟରେ। ତ 2ରୁ 6 ତାରିଖ ମନି ଫ୍ଲୋ ପାଇଁ ଭଲ, ଟଙ୍କା ଆପଣଙ୍କ ପାଖକୁ କିଛି ଆସିପାରେ ଏଇ ସମୟରେ। 7ରୁ 11 ତାରିଖ ଯଦି ସମୟ ଦେଖିବି, 7, 8, 9, 10, 11 ତାରିଖ ଦିନ ବିଶେଷ କରି ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ। ପଡୋଶୀଙ୍କ ସହିତ ନିଜର ମାନେ ପଡୋଶୀଙ୍କ ସହିତ ରିଲେସନ ମଧ୍ୟ ଇମ୍ପ୍ରୁଭ ହବ ଏ ସମୟରେ। ଆପଣ ଭାଇ ଭଉଣୀକୁ ଆପଣ ବୁଝିପାରିବେ ଏ ସମୟରେ। ତ ଛୋଟ ଯାତ୍ରାର ଚାନ୍ସେସ୍ ମଧ୍ୟ ରହୁଛି। ହୁଏତ ଆପଣ କୌଣସି ଛୋଟ ଯାତ୍ରା ମଧ୍ୟ ଏ ସମୟରେ କରିପାରନ୍ତି। ସମୟ ଭଲ, କିଛି ଖରାପ ସମୟ ନୁହଁ। ବିଶେଷ କରି ଆପଣ କିଛି ରିସ୍କ ମଧ୍ୟ ନେଇପାରିବେ ଏ ସମୟରେ। କିଛି ମାନେ ଆପଣ ମଧ୍ୟ ପରାକ୍ରମର ସଞ୍ଚାର ଆସିବ ଏ ସମୟରେ। ଛୋଟ ଯାତ୍ରା ବିଶେଷ କରି ଚାନ୍ସେସ୍ ଅଛି। ଦେଖିବେ, 12ରୁ 15 ତାରିଖ ଯୋଉ ସମୟ ରହିବ, 12, 13, 14, 15 ତାରିଖ ଦିନ ମାଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ମାଙ୍କ ସହିତ ଟ୍ୟୁନିଂ ବଢିବ। ଯୋଉଠି ବି ରହିବେ ଆପଣ, ଯୋଉଠି ବି ଥାନ୍ତୁ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ଖୁସିରେ ରହିବେ ଏ ସମୟରେ। ହୁଏତ କୌଣସି ପ୍ଲାନିଂ କରିବେ, ଭୂମି, ବାହନ, ଗାଡି, ଏସବୁ ଜିନିଷ ମନ ଆପଣଙ୍କୁ ଯାଇପାରେ। ଭଲ ସମୟ। ଯଦି କହିବି 16ରୁ 20 ତାରିଖ ଯୋଉ ସମୟ ରହିବ, 16, 17, 18, 19 ଓ 20 ତାରିଖ ଦିନ ବିଶେଷ କରି ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର ବୁଦ୍ଧି ପାଇଁ ଭଲ। ଆପଣଙ୍କ ବୁଦ୍ଧି, ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ, କିମ୍ବା ଆପଣ ନିଜର ଯଦି ସନ୍ତାନ ଅଛନ୍ତି, ନିଜ ସନ୍ତାନ ମାନଙ୍କୁ ସମୟ ଦେବେ, କିମ୍ବା ଆପଣଙ୍କର ସନ୍ତାନ ଏ ସମୟରେ କିଛି ଭଲ କରିବେ, ଆପଣ ସେଇଟା ଦେଖି ଆପଣ ଖୁସି ହେବେ। ଆପଣ ନିଜର ସନ୍ତାନ ମାନଙ୍କ ପାଇଁ ଭଲ ସମୟଟି, କିମ୍ବା ନିଜର କ୍ରିଏଟିଭ, ନିଜେ କିଛି କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ। ଆଉ ଯୋଉମାନେ ସିଙ୍ଗିଂ, ଡ୍ୟାନ୍ସିଂ ଏ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଯଦି କହିବି 21ରୁ 25 ତାରିଖ ଦିନ, ଦେଖନ୍ତୁ ଏଠି ଲେଖିଛି ମୁଁ 21, 22, 23, 24 ଓ 25 ତାରିଖ ଦିନ ସତର୍କ ରହିବା ପାଇଁ। ସତର୍କ କଣ ପାଇଁ ରହିବେ? ନିଜ ଶରୀର ଯତ୍ନ ନେବେ। ଏଇ ସମୟରେ ଦେହ ଖରାପ ହେଇପାରେ, ସେଥିପାଇଁ ଶରୀର ଯତ୍ନ ନେବେ। କାହା ସହିତ ବି ଝଗଡ଼ା କରିବେନି। ଏ ସମୟରେ ଆପଣଙ୍କ ଶତ୍ରୁ ଆପଣଙ୍କ ପାଖକୁ ଆସିପାରନ୍ତି, ସେଥିପାଇଁ ଏ ସମୟରେ ଜଗି ଚାହିଁ ଆପଣ ହ୍ୟାଣ୍ଡେଲ କରିବେ। କାହା ସହିତ ବି ଝଗଡ଼ା କରିବେନି। କିନ୍ତୁ ମାମୁଁ ମାଉସୀଙ୍କ ଠାରୁ କିଛି ହେଲ୍ପ ମିଳିପାରେ। ନିଜର ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ କିମ୍ବା ତାଙ୍କଠାରୁ କିଛି ପଜିଟିଭ ନ୍ୟୁଜ ଆପଣଙ୍କ ପାଖକୁ ମିଳିପାରେ, ସେଇ ଦୃଷ୍ଟିରୁ ଭଲ ଅଛି। କିନ୍ତୁ ଦେହର ଯତ୍ନ ନେବା ଆବଶ୍ୟକ।
କହିବି 26ରୁ 30 ତାରିଖ ଯୋଉ ସମୟ ରହିବ, 26, 27, 28, 29 ଓ 30 ତାରିଖ ଦିନ ଆପଣ ସଡନ ରାଇଜ ଦେଖିବେ କ୍ୟାରିୟର। ଆପଣ ଜବ୍ ବି ଯଦି କରୁଛନ୍ତି କିମ୍ବା ବିଜନେସ୍ ମଧ୍ୟ ଯଦି କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ, ତ ବହୁତ ଭଲ ସମୟ। ଜବ୍ ଅପରଚ୍ୟୁନିଟି ଆସିବ ଏଇ ସମୟରେ। କିମ୍ବା ଯଦି ବିବାହ ମଧ୍ୟ କରିସାରିଲେଣି, ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ। ହୁଏତ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଦୂରରେ ରହୁଛନ୍ତି, ହୁଏତ ସେଇଦିନ ଆପଣ ଆସିପାରନ୍ତି ଆପଣଙ୍କ ପାଖକୁ। 26 ଆଉ 23 ତାରିଖ ଦିନ ଆପଣଙ୍କ ମଧ୍ୟରେ ଟ୍ୟୁନିଂ ବଢିବ ଏ ସମୟ, ଭଲ ସମୟ। ଯେଉଁମାନେ ବିବାହ କରିନାହାନ୍ତି, ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଭଲ, ବିଜନେସ୍ ପାଇଁ ଭଲ, ସଡନ ରାଇଜ ଦେଖିବେ କ୍ୟାରିୟର, କିଛି ଖରାପ ସମୟ ନୁହଁ। ଏବଂ ମାସର ଲାଷ୍ଟ ଦିନ 31 ତାରିଖ ଦିନ ପୁଣି ଦେଖନ୍ତୁ ସତର୍କ ରହିବା ପାଇଁ ଲେଖିଛି ଏଠି, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଦେଖନ୍ତୁ, ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିପାରେ କିମ୍ବା ତାଙ୍କ ପଟୁ କିଛି ନ୍ୟୁଜ୍ ଆସିପାରେ। ତଥାପି ଏଇ ସମୟରେ ସତର୍କ ରହିବା ପାଇଁ ମୁଁ କହିବି 31 ତାରିଖ ଦିନ ସତର୍କ ରହିବା ଦରକାର। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ୍ କହିବି, ଦେଖନ୍ତୁ ଆପଣ ଲଗ୍ନେଶ ଏବେ ଭଲ ସ୍ଥିତିରେ ଅଛନ୍ତି, ତଥାପି ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ କହିବି ତାହେଲେ ମୁଁ କହିବି 21, 22, 23, 24 ଓ 25 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ ନୁହେଁ, ପାଠପଢ଼ାରେ ଅଧିକ କନସେନ୍ଟ୍ରେସନ ଦରକାର। ଲଭ୍ ରୋମାନ୍ସ ପାଇଁ ଯଦି ମୋତେ ପଚାରିବେ ସମୟ ଭଲ, ତାହେଲେ ମୁଁ କହିବି 16, 17, 18, 19 ଆଉ 20 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ସମୟ ଭଲ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ। ଦେଖନ୍ତୁ ସପ୍ତମ ଘରେ ଆପଣଙ୍କର କେତୁ ଅଛନ୍ତି। ଯଦି ଆପଣ ବିବାହ କରିଛନ୍ତି, ଆପଣ ନିଜେ ଜାଣିପାରିବେ ଯାହା କହୁଛି ମୁଁ, ଆପଣ ଲାଇଫ ପାର୍ଟନର ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ, ବହୁତ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ। କିନ୍ତୁ ଆପଣଙ୍କ ଲଗ୍ନରେ ରାହୁ ଅଛନ୍ତି। ଦେଖନ୍ତୁ ଲଗ୍ନରେ ରାହୁ ନିଜର ସ୍ୱାର୍ଥ ପାଇଁ ଭଲ, ତ କିନ୍ତୁ ସପ୍ତମ ଘରେ ଯେହେତୁ କେତୁ ଅଛନ୍ତି, ମୁଁ କହିବି ମାନେ ଆପଣଙ୍କର ଲାଇଫ ପାର୍ଟନର ମାନେ ଟିକେ ଆଧ୍ୟାତ୍ମିକ, ଟିକେ ନୁହେଁ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ। କିନ୍ତୁ କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ମ୍ୟାରେଜ ପାଇଁ କହିଲି ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଏବେ। ଜବ୍ ଚାକିରି ପାଇଁ ଯଦି ମୋତେ କହିବେ ତାହେଲେ ମୁଁ କହିବି 26ରୁ 30 ତାରିଖ ଦିନ ଜବ୍ ପାଇଁ, ଚାକିରି ପାଇଁ ଭଲ 26ରୁ 30 ତାରିଖ ଦିନ। ବିଜନେସ୍ ପାଇଁ ଏବେ ଆପଣ ୱେଟ୍ କରିବା ଦରକାର, ବିଜନେସ୍ ପାଇଁ ଏବେ ସମୟ ଭଲ ନୁହଁ, ଆପଣ ବେଶୀ କିଛି ରିସ୍କ ନେବା ଠିକ ହବନି ଏବେ ଏଇ ସମୟରେ। ବିଜନେସ୍ ପାଇଁ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଗଜକେଶରୀ ଯୋଗ ଆପଣଙ୍କର 6, 13, 19, 26 ତାରିଖ ଦିନ ହେଉଛି, ଲେଖିଛି ଦେଖନ୍ତୁ କ୍ଲିୟରଲି। ଗଜକେଶରୀ ଯୋଗ ଆପଣଙ୍କର ଜୁଲାଇ ମାସରେ 6 ତାରିଖ, 13 ତାରିଖ, 19 ତାରିଖ, 26 ତାରିଖ ଦିନ ହେଉଛି। ମାନେ ଗୁରୁ ଆଉ ଚନ୍ଦ୍ରମା ଯଦି କେନ୍ଦ୍ରରେ ଥିବେ ତାହେଲେ ଗଜକେଶରୀ ଯୋଗ ନିର୍ମାଣ ହୁଏ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ହୁଏ। ତ ଆପଣ ଯଦି କିଛି ଟଙ୍କା ଫସିଯାଇଛି କିମ୍ବା ଟଙ୍କା କାହାକୁ ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଦେଖନ୍ତୁ ଯଦି ବା ସିଏ ଯୋଉ ଗଜକେଶରୀ ଯୋଗ ହେଉଛି, ଦେଖନ୍ତୁ ଆପଣ ଦ୍ୱାଦଶ ଘରେ ହେଉଛି, ତଥାପି ଆପଣ ଏ ସମୟକୁ ୟୁଟିଲାଇଜ କରିପାରିବେ। ଦେଖନ୍ତୁ ଅମାବାସ୍ୟା ଅଛି 28 ତାରିଖ ଦିନ। ଦେଖନ୍ତୁ ଲଗ୍ନରେ ରାହୁ ଜେନେରାଲି ଭଲ କୁହାଯିବନି। ତ ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହେଉଛି, ମାନେ ରାହୁଙ୍କର ଦଶା ଏବେ ଚାଲିଛି ଆପଣଙ୍କର, କିମ୍ବା କୁଣ୍ଡଳୀରେ ଆପଣଙ୍କ ରାହୁଙ୍କ ସ୍ଥିତି ଖରାପ ଅଛି, ରାହୁଙ୍କ ପାଇଁ ପ୍ରୋବ୍ଲେମ ହେଉଛି, ଆପଣ ଅମାବାସ୍ୟା ଦିନ ଯଦି ମାନେ 28 ତାରିଖ ଦିନ ବହିବା ଜଳରେ ଯଦି ନଡ଼ିଆ ଭସେଇବେ ତାହେଲେ, ଏବଂ ଯଦି ବିଷ୍ଣୁ ସହସ୍ର ନାମ କରିପାରୁଛନ୍ତି ବହୁତ ଭଲ। ଯଦି ବହିବା ଜଳରେ ନଡ଼ିଆ ଭସେଇବେ ରାହୁ ଶାନ୍ତି ପାଇଁ ଭଲ। ଯଦି ଆପଣ ନଡ଼ିଆ ଭସେଇ ପାରୁନାହାନ୍ତି, ଆପଣଙ୍କ ପାଖରେ ସେଭଳିଆ ସୁବିଧା ନାହିଁ, ଆପଣ ଅମାବାସ୍ୟା ଦିନ ନଡ଼ିଆକୁ ନେଇ କାହାକୁ ଦାନ କରିପାରିବେ କିମ୍ବା ମନ୍ଦିରରେ ମଧ୍ୟ ରଖିପାରିବେ। ପାଣିରେ ଭସେଇଲେ ଭଲ। ଦେଖନ୍ତୁ ପ୍ରତି ଅମାବାସ୍ୟାରେ କରିବା କଥା, ତ ପ୍ରତି ମାସରେ ଗୋଟେ ଅମାବାସ୍ୟା ଆପଣ ପ୍ରତି ଅମାବାସ୍ୟାରେ କରିପାରିବେ ରାହୁ ଶାନ୍ତି ପାଇଁ। ପ୍ରଦୋଷ ବ୍ରତ ଅଛି 11/25 ତାରିଖ ଦିନ। ଦେଖନ୍ତୁ ଆପଣଙ୍କର ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ଆପଣ କୁଣ୍ଡଳୀରେ ଦେଖନ୍ତୁ ଚନ୍ଦ୍ରମା ଚତୁର୍ଥ ଘରର ମାନେ ମାତା ଭୂମି ବାହନ। ଯଦି ମାଙ୍କ ସହିତ ଟ୍ୟୁନିଂ ଖରାପ ଅଛି କିମ୍ବା ମାଙ୍କ ଦେହ ଖରାପ ଅଛି କିମ୍ବା ଭୂମି ବାହନ ଏସବୁ ଜିନିଷ କିଣିଲା ବେଳେ ପ୍ରୋବ୍ଲେମ ହେଉଛି, ଆପଣ ପ୍ରଦୋଷ ବ୍ରତ ଷ୍ଟାର୍ଟ କରନ୍ତୁ। ଆଉ ଭଗବାନ ଶିବ ଠାକୁରଙ୍କ ବ୍ରତ 11/25 ତାରିଖ ଦିନ ଏ ମାସରେ ପଡୁଛି। ଆପଣ ଏଇ ଦିନ ବ୍ରତ କରି ଉପବାସ କରି ସନ୍ଧ୍ୟା ଟାଇମ ପ୍ରଦୋଷ ଟାଇମରେ ଶିବ ଠାକୁରଙ୍କୁ ପୂଜା କରି ବା ଶିବ ଠାକୁର କୌଣସି ମନ୍ଦିର ଯଦି ଯାଉଛନ୍ତି ବହୁତ ଭଲ, ଶିବ ଠାକୁରଙ୍କୁ ଦର୍ଶନ କରି ସେଇ ଟାଇମରେ ପୂଜା କରିବା ଦରକାର, ବିଶେଷ କରି ପ୍ରଦୋଷ ଟାଇମରେ। ବିନାୟକ ଚତୁର୍ଥୀ ଅଛି 3 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି 16 ତାରିଖ ଦିନ। ଯଦି କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ଖରାପ, ଦେଖନ୍ତୁ ଆପଣଙ୍କ ଲଗ୍ନେଶୀ ମଙ୍ଗଳ, ଯଦି କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ ଜେନେରାଲି ପ୍ରୋବ୍ଲେମ ହବ ଆପଣଙ୍କର, ମାନେ ଆପଣ ବହୁତ ଏନର୍ଜେଟିକ, ଆପଣଙ୍କ ମଧ୍ୟରେ ଶକ୍ତିର ସଞ୍ଚୟ ବହୁତ ଅଧିକା। ତ ଆପଣ ଯଦି ବିନାୟକ ଚତୁର୍ଥୀ ମଙ୍ଗଳକୁ ଷ୍ଟ୍ରେନ୍ଥ ଦେବା ପାଇଁ, ମଙ୍ଗଳ ଯଦି ଖରାପ ଥିବେ ଆପଣ ବିନାୟକ ଚତୁର୍ଥୀ 3 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 16 ତାରିଖ ଦିନ ଆପଣ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଏଇ ଦିନ ଆପଣ ପୁଣି ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ ଆପଣ କରିପାରିବେ, ଆପଣଙ୍କୁ ଯୋଉଟା ଠିକ ଲାଗୁଛି। ସୂର୍ଯ୍ୟ ଏବେ ସ୍ଥିତି ଭଲ ଅଛନ୍ତି। ଯଦି ସୂର୍ଯ୍ୟଙ୍କ ପାଇଁ ପ୍ରୋବ୍ଲେମ ଅଛି, ଦେଖନ୍ତୁ ମୁଁ ଏଇ ଭିଡିଓରେ କରିପାରିଲିନି, ନେକ୍ସଟ ଭିଡିଓରେ ମୁଁ ସବୁ ଗ୍ରହଙ୍କର ମନ୍ତ୍ର ଲେଖିଦେବି। ମାନେ ମୋର କମେଣ୍ଟରେ ଆସିଥିଲା ସବୁ ଗ୍ରହ ଆପଣ କହୁଛନ୍ତି ତା ମନ୍ତ୍ର ଆପଣ ସ୍ଲାଇଡରେ ଲେଖିଦିଅନ୍ତୁ, ନେକ୍ସଟ ଭିଡିଓରେ ନିଶ୍ଚିତ ଟ୍ରାଏ କରିବି। ସୂର୍ଯ୍ୟଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ସୂର୍ଯ୍ୟଙ୍କୁ ଯଦି ମନ୍ତ୍ର ଆପଣ ଯଦି ଆପଣ କପର ଭେସେଲରେ ଯଦି ପାଣି ରଖିକି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ଆପଣ ତମ୍ବା ପାତ୍ରରେ, ଆପଣ ଯୋଉ ଜପା କୁସୁମ ସଂକାଶମ କାଶ୍ୟପେ ମହାଦୁତି ତମରିମ ସର୍ବ ପାପକୁ ପ୍ରଣତ ସିଦ୍ଧି ବାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ସକାଳୁ, ତାହେଲେ ବହୁତ ଭଲ।
ଆପଣ ଏଇଟା କରିପାରିବେ। ବାକି ଓଭରଅଲ୍ ଯଦି ସମୟ ଦେଖିବେ ବହୁତ ଭଲ ଅଛି। ଗୁରୁଙ୍କ ସ୍ଥିତି ଖାଲି ଖରାପ ଅଛି, ଯେହେତୁ ସେ ଦ୍ୱାଦଶ ଘରେ ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ନୁହଁ। କିନ୍ତୁ ଦେଖନ୍ତୁ ସେ ପଞ୍ଚମ ଦୃଷ୍ଟି ଆପଣ ଉଚ୍ଚ ଦୃଷ୍ଟି ଆପଣ ଦେଖୁଛନ୍ତି ଚତୁର୍ଥ ଘରେ, ଗାଡି, ଭୂମି, ବାହନ ଏସବୁ ଜିନିଷ ପାଇଁ ଭଲ, ତ କିଛି ଖରାପ ନୁହଁ। ଖାଲି ଏବେ ମଙ୍ଗଳ ଅଲଗା ଅଲଗା ସବୁ ଗ୍ରହ ଦେଖନ୍ତୁ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କର ସୂର୍ଯ୍ୟ ଭଲ ସ୍ଥିତିରେ, ଆପଣଙ୍କ ଶନି ଭଲ ସ୍ଥିତିରେ, ତ ଓଭରଅଲ୍ ସ୍ଥିତି କିଛି ଖରାପ ନୁହଁ। ପୂର୍ବରୁ ଯୋଉ ମାସଟି ଗଲା ଆପଣ ନିଶ୍ଚିତ ଭାବରେ ଖର୍ଚ୍ଚ ହେଇଥିବ, ଏଇ ମାସଟି ଭଲ ସମୟ। ସତର୍କ ରହିବା ପାଇଁ ଆପଣଙ୍କୁ ସମୟ ତ କହିଦେଲି। ତ ଏଇଟା ଥିଲା ଓଭରଅଲ୍ ଆପଣଙ୍କର ଜୁଲାଇ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।